ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ରହିଛି, ଆଜି ଯେଉଁ ମାର୍କେଟ ଏରିଆ ଯେମିତି କ'ଣ ରହିଛି, ଇଲେକ୍ସନ ବଜାର ରହିଛି, ତ ତା ନେଇ ଯେଉଁ କ୍ୟାମ୍ପେନିଂ ଚାଲିଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ସିଦ୍ଧାନ୍ତ ମହାପାତ୍ରଙ୍କର ରହିଛି। ସିଏ କ'ଣ ଥିଲେ ନା ଆଗରୁ ବିଜେଡ଼ିରେ ଥିଲେ। ତ ବିଜେଡ଼ିର ତାଙ୍କର ଯେଉଁ ଫୋକସ୍ ଥିଲା ତ ଅଲଗା ଥିଲା। ତ କେବେ ଚିନ୍ତା କରିଛନ୍ତି ଯେ ମୁଁ ଏତେ ବର୍ଷ କାଳ ବିଧାୟକ ଗୋଟେ ଥିଲି, କ'ଣ ଉଖାଡ଼ିକି ରଖିଦେଇଛି? ତ ସେଥିରେ ଗୋଟେ ତାଙ୍କର ଗୋଟେ ରହିଥିଲା। ସେତିକିରେ କମିଟି ମଧ୍ୟ ଆସୁଛନ୍ତି, ଯେଉଁ ଏରିଆର ସେ ବିଧାୟକ ଥିଲେ, ତାର କୌଣସି ଲୋକଙ୍କୁ ବି 1% ବି କାମ ଦେଇପାରିନାହାନ୍ତି। ତ ଏବେ କ'ଣ କରୁଛନ୍ତି ନା ପଲଟି ମାରିବା। ତ ଯଦି ଆପଣ କାମ ଦେଇପାରୁନାହାନ୍ତି, କ'ଣ ପାଇଁ ସେ ବିଜେପି, ବିଜୁ ଜନତା ପାର୍ଟିକି ଯାଇଛନ୍ତି। ତ ସେଠି କ'ଣ କରୁଛନ୍ତି ନା ସିଏ ଯେଉଁ ଫୋକସ୍ କରୁଛନ୍ତି, ସେ କ'ଣ କରୁଛନ୍ତି ନା ମୁଁ ପେଙ୍କାଳି ବଜେଇ ଦିଏ।
ଏ ଓଡ଼ିଶା ହବ ସୁନାର ଓଡ଼ିଶା। ଏଠି ପୁଣି ଜନ୍ମ ନବ ରାମ ରାଜ୍ୟ। ଆମ ସ୍ୱପ୍ନରେ ଓଡ଼ିଶା ଗଢିବା ବେଳେ ମତେ ଯଦି କିଏ ବାଧା ଦିଏ, ତାହେଲେ ମୁଁ ତା
ଭାଇ, ହିରୋଗିରିଟା କେବଳ ଫିଲ୍ମରେ ହିଁ ଦେଖାଯାଏ। ଆପଣଙ୍କର ହିରୋଗିରି କ'ଣ ସେଥିରେ ଆପଣଙ୍କର ଚାଲିବନି। ଆପଣ କେବଳ ହିରୋ ହିଁ, କେବଳ ହିରୋ ପାଇଁ ପରଫେକ୍ଟ ଓନ୍ଲି ଫିଲ୍ମରେ। ଆପଣ ଯେଉଁ ଇଲେକ୍ସନ ବଜାର ଚାଲିଛି, ଆପଣ ଯେଉଁ ପବ୍ଲିକର ସର୍ଭେ ବା ପବ୍ଲିକର ଯେଉଁ କାମ ଆପଣ କରାଇବେ, ପବ୍ଲିକର ସୁବିଧା ଅସୁବିଧା
କାଳିଟା ବଜେଇ ଦେବି। ପେଙ୍କାଳି ଆଜ୍ଞା, ପେଙ୍କାଳି।
ଯେଉଁ ବୁଝିବେ, କେବଳ ଆପଣଙ୍କର କେବଳ ପର୍ସନାଲିଟି ମେଣ୍ଟେନ୍ ଆଉ ଆପଣଙ୍କର ମାଇଣ୍ଡ ସେଟଅପ୍ ହେବା ଦରକାର। ଖାଲି ହିରୋଗିରି ଦେଖିଲେ ଆପଣ ପେଙ୍କାଳି ଆପଣ ଫିଲ୍ମରେ ବଜେଇଥିଲେ, କ'ଣ ଏଠି ବି କ'ଣ ବଜେଇବେ ଭାବିଛନ୍ତି? ଆପଣଙ୍କ ପେଙ୍କାଳିଟା ବଜେଇକି ରଖିଦେବେ। ହଁ, ଆମେ ଏବେ।